ଗୋଟେ ଟାଇପ୍ର ଆଳୁ ଭଜା ଖାଇକି ଆପଣମାନେ ନିଶ୍ଚୟ ବୋର୍ ହେଇଯାଇଥିବେ। ତେବେ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ଟାଇପ୍ର ଆଳୁ ଭଜା କରିକି ଦେଖାଇବି। ଆଉ ମୁଁ ସିଓର ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଏ ଆଳୁ ଭଜା ଖାଇନଥିବେ। ତେବେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା ରାଉତ, ମୋ ଚ୍ୟାନେଲ୍ ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଆମର ପ୍ରୋସେସ୍କୁ। ଏଠି ପ୍ରଥମେ ଦେଖନ୍ତୁ, ମୁଁ ଆଳୁର ଚୋପା ଛଡ଼େଇନି, ତାକୁ ଏମିତି ଭାବରେ ଭଲ ଭାବରେ କାଟିକି ଧୋଇକି ନେଇଯାଇଛି। ଏବେ ସେଥିରେ ମୁଁ ଗୋଟିଏ ରସୁଣ, ଗୋଟିଏ ପିଆଜ ଏବଂ ଚାରୋଟି କଞ୍ଚା ଲଙ୍କା ନେଇଛି, ଯେଉଁଟାକୁ ମୁଁ ଗୋଟିଏ ଜାଗାରେ ମିଶେଇକି ହିଁ ଛେଚିବି। ତାକୁ ବେଶୀ ପ୍ଲେନ୍ କରିକି ଛେଚିବେନି, ଦରଦର କରିକି ଛେଚିବେ। ଆପଣ ଭାବିବେ ଛେଚିବାକୁ କଷ୍ଟ ହେଉଛି ତ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେବା ନହେଲେ ଅଳ୍ପ ସମୟ। ସେମିତି ବିଲକୁଲ ବି କରିବେନି। ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କଲେ କ'ଣ ହେବ, କିଛିଟା ଆଳୁ ଆମର ପୁରା ପ୍ଲେନ୍ ହେଇଯିବ ଆଉ କିଛିଟା ଆଳୁ ବଡ଼ ବଡ଼ ପିସ୍ ହେଇକି ରହିଯାଇଥିବ, ତ ସେଟା ଭଲ ଲାଗିବନି। ତ ଏମିତି ଭାବରେ ଛେଚିଦେବେ, ହାତ ଏମିତି ଦେଇକି ଛେଚିବେ, ନହେଲେ ଆଳୁ ଗୁଡ଼ିକ ଛିଟକି ପଡ଼ିକି ବାହାରେ ପଡ଼ିଯାଇପାରେ। ଯେହେତୁ ଏଥିରେ ମୋର ବେଶୀ ଆଳୁ ଏବଂ ବେଶୀ ପିଆଜ ରସୁଣ ମିଶିକି ଅଛି, ତେଣୁ କରିକି ହାତ ଦେଇ ଛେଚିବେ। ଏବେ ଦେଖନ୍ତୁ, ମୋର ଛେଚା କମ୍ପ୍ଲିଟ୍ ହେଇଗଲା। ଏଇଭଳି ଭାବରେ ଦରଦର କରିକି ଛେଚିବେ। ଏବେ ଏଟାକୁ ଗୋଟେ ଜାଗାକୁ କାଢ଼ିଦେବା। ତ ଛେଚିଲା ପରେ ତା'ର ଲୁକ୍ଟା ଏଇ ଟାଇପ୍ର, ବେଶୀ ପ୍ଲେନ୍ ହେଇନି କି ବେଶୀ ବଡ଼ ନାହିଁ। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ପ୍ରଥମେ ଗୋଟେ କଡ଼ାଟେ ଗରମ କରିକି ତେଲ ଦେଇକି ତାକୁ ଗରମ କରିଦେବା। ଏବେ ତେଲଟି ଗରମ ହେଲା ପରେ ସେଥିରେ ଗୋଟେ ବଡ଼ ଚାମଚ ଜିରା ପକାଇଦେବା। ଟିକେ ବେଶୀ ମାତ୍ରାରେ ଜିରା ଏଥିରେ ଆବଶ୍ୟକ, ତ ଟିକେ ଜିରା ଅଧିକା ପକାଇଦେବା। ତାପରେ ଛେଚିକି ରଖିଥିବା ଆଳୁ, ପିଆଜ, ରସୁଣ ଏବଂ କଞ୍ଚା ଲଙ୍କାର ମିକ୍ସଟା ସେଇଟାକୁ ପକାଇଦେବା ସେଥିରେ। ଏବେ ସେଥିରେ ଆମର ଆବଶ୍ୟକ ହିସାବରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇକି ତାକୁ ଆମେ ଭାଜିବା। ଗୋଳେଇ ଗୋଳେଇ ଭଲ ଭାବରେ ଗୋଳେଇ ଦେବା ଏବଂ ଭାଜିବା। ଘୋଡ଼େଇବେନି ସେଟାକୁ, ବିନା ଘୋଡ଼ାରେ ତାକୁ ଆମେ ଏମିତି ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ହାଇ କରିଦେବେନି, ନହେଲେ ପୋଡ଼ିଯିବ। ସିମ୍ କରିଦେବେନି, ନହେଲେ ଖାଲି ସିଝିବ, କିନ୍ତୁ କିଛି ବି ତା'ର ଯେଉଁ କ୍ରିସ୍ପିନେସ୍ ଅଳ୍ପ ଆସିବା ଦରକାର, ସେଇଟା ଆସିବନି। ତେଣୁକରି ମିଡ଼ିୟମ୍ରେ ରଖିକି ତାକୁ ଭାଜିବେ। ଏମିତି କିଛି ସମୟ ଯାଏ ତାକୁ ଭାଜିବେ, ଏପଟ ସେପଟ କରିକି ଗୋଳେଇକି। ଭାଜିଲା ପରେ ତାର ଲୁକ୍ଟା ଦେଖନ୍ତୁ, ଏଇ ଟାଇପ୍ର ଆସିବ। ଆଉ ଟେଷ୍ଟଟା ବହୁତ ହି ଭଲ ଲାଗିବ, ପୁରା ଲାଜବାବ। ଆପଣ ଖାଇଲେ କରିକି ଜାଣିପାରିବେ ତାପରେ। ଏବେ ଦେଖନ୍ତୁ, ମୋର ଭାଜି ହେଇଗଲା ପରେ 90% ସେଥିରେ ମୁଁ କରି ପାଉଡ଼ର କିଛି ପକାଇଦେଲି। ଏବେ କରି ପାଉଡ଼ର ପକାଇଲା ପରେ ତାକୁ ବେଶୀ ସମୟ ଭାଜିବେନି, ଗୋଟେ ମିନିଟ୍ ପାଇଁ ତାକୁ ଭଲ ଭାବରେ ଗୋଳେଇ ଦେଇକି ଗୋଟେ ମିନିଟ୍ ଯାଏ ତାକୁ ଭାଜିବେ। ଏବେ ମୋର ଆଳୁ ଭଜାଟି ପ୍ରସ୍ତୁତ ହେଇଗଲା। ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଦେଖନ୍ତୁ, ଆଳୁ ଭଜା ଆମର ଏବେ ରେଡ଼ି ହେଇଗଲା। ସେଇଟା ଏବେ ଖାଇବା ଯୋଗ୍ୟ ପୁରା ହେଇଯାଇଛି। ହେଇସାରିଲା ପରେ ତା'ର ଲୁକ୍ଟି ଦେଖନ୍ତୁ। ମୁଁ ଆଶା କରୁଛି ଆପଣମାନେ ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଥିବେ। ଏଇଭଳି ଭାବରେ ମୋ ପ୍ରୋସେସ୍ରେ ଆଳୁକୁ ଏମିତି ଭାଜିକି ଖାଆନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଖାଇଲା ପରେ ତ ନିଶ୍ଚୟ ପ୍ରଶଂସା କରିବେ ଏଇ ଆଳୁ ଭଜାରୁ। ଆପଣଙ୍କୁ ତ ଆଳୁ ଭଜା ସହିତ ପୁରା ଭଲ ପାଇବା ହେଇଯିବ, ଆଳୁକୁ ବହୁତ ଭଲ ପାଇ ବସିବେ ଆପଣମାନେ। ଯେଉଁମାନେ ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆଳୁ ଭଜା କରିକି ଏନ୍ଜୟ କରନ୍ତୁ ଆପଣଙ୍କ ପଖାଳ ଭାତ ସହିତ। ଧନ୍ୟବାଦ।